ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ନିଆରା ରଥଯାତ୍ରା। ଏହି ରଥଯାତ୍ରାର ଗୋଟିଏ ବିଶେଷତ୍ୱ ରହିଛି। ଏଠାକାର ରଥଯାତ୍ରା 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ଅର୍ଥାତ୍ ରଥଯାତ୍ରା ଦିନ କେବଳ ତିନି ଠାକୁରଙ୍କ ପହଣ୍ଡି ହେଉଛି। ଆଜି ବଡ଼ ଭାଇ ବଳଭଦ୍ର ଓ ମା ସୁଭଦ୍ରାଙ୍କର ରଥକୁ ଟଣାଯାଇଛି। ଏହା ହେଉଛି ଏକମାତ୍ର ସ୍ଥାନ ଯେଉଁଠାରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଏହି ପରମ୍ପରା 1975 ମସିହାରୁ ଆରମ୍ଭ ହୋଇଥିଲା। ମହିଳାଙ୍କ ପାଇଁ ଏହି ପରମ୍ପରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଥିବା ସମୟରେ ଆରମ୍ଭ ହୋଇଥିଲା। ତେବେ 2 ବର୍ଷ ପରେ କରୋନା କଟକଣା ନଥିବାରୁ ଲକ୍ଷ ଲକ୍ଷ ଭକ୍ତ ଏହି ନିଆରା ପରମ୍ପରା ଦେଖିବାକୁ ଭିଡ଼ ଜମାଇଥିଲେ। ଏହି ପରମ୍ପରା ସମାଜରେ ମହିଳାଙ୍କ ଗୁରୁତ୍ୱକୁ ଆହୁରି ସୁଦୃଢ଼ କରୁଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ନିଆରା ରଥଯାତ୍ରା। ଏହି ରଥଯାତ୍ରାର ଗୋଟିଏ ବିଶେଷତ୍ୱ ରହିଛି। ଏଠାକାର ରଥଯାତ୍ରା 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ଅର୍ଥାତ୍ ରଥଯାତ୍ରା ଦିନ କେବଳ ତିନି ଠାକୁରଙ୍କ ପହଣ୍ଡି ହେଉଛି। ଆଜି ବଡ଼ ଭାଇ ବଳଭଦ୍ର ଓ ମା ସୁଭଦ୍ରାଙ୍କର ରଥକୁ ଟଣାଯାଇଛି। ଏହା ହେଉଛି ଏକମାତ୍ର ସ୍ଥାନ ଯେଉଁଠାରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଏହି ପରମ୍ପରା 1975 ମସିହାରୁ ଆରମ୍ଭ ହୋଇଥିଲା। ମହିଳାଙ୍କ ପାଇଁ ଏହି ପରମ୍ପରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଥିବା ସମୟରେ ଆରମ୍ଭ ହୋଇଥିଲା। ତେବେ 2 ବର୍ଷ ପରେ କରୋନା କଟକଣା ନଥିବାରୁ ଲକ୍ଷ ଲକ୍ଷ ଭକ୍ତ ଏହି ନିଆରା ପରମ୍ପରା ଦେଖିବାକୁ ଭିଡ଼ ଜମାଇଥିଲେ। ଏହି ପରମ୍ପରା ସମାଜରେ ମହିଳାଙ୍କ ଗୁରୁତ୍ୱକୁ ଆହୁରି ସୁଦୃଢ଼ କରୁଛି।